ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ ସୂଚନା। ତ ଯେଉଁଟା ରହିଛି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରହିଛି। ତ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ ରହିବ, ଓଡ଼ିଶାରେ ଆପଣମାନଙ୍କର ପୋଷ୍ଟିଂ ହେବ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି। ରେଗୁଲାର ପୋଷ୍ଟ ବି ଆପଣଙ୍କର ରହିବ ଏବଂ ରେଗୁଲାର ବେସିସ୍ରେ ଦରମା ବି ରହିବ। ତ ନୋ କଣ୍ଟ୍ରାକ୍ଚୁଆଲ୍। ତ ବହୁତ ଭଲ ସୁଯୋଗ ରହିଛି। ଯେଉଁମାନେ ବି ଆପଣମାନଙ୍କର ଓଡ଼ିଶାରେ ଗ୍ରାଜୁଏଟ୍ ଲେଭେଲରେ ଜବ୍ କରିବାକୁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଅଟେ। ତ ଜାଣିବା ଆମେ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ, ଆପଣଙ୍କର କ'ଣ କ୍ୱାଲିଫିକେସନ୍ ଆବଶ୍ୟକତା ଅଛି, ଏଜ୍ କ'ଣ ଆବଶ୍ୟକତା ଅଛି, ରିଜର୍ଭେସନ୍ କାଟାଗୋରୀର କେତେ କ'ଣ ଭେକେନ୍ସି ଅଛି, ପ୍ରତ୍ୟେକ କ୍ୟାଟାଗୋରୀ ୱାଇଜ୍ ଆମେ ବି ଦେଖିବା କେତେ କ'ଣ ଭେକେନ୍ସି ଅଛି। ତା ସହିତ ଆପଣଙ୍କର କେଉଁ ସବୁ ଡକ୍ୟୁମେଣ୍ଟ ଆପଣଙ୍କର ଆବଶ୍ୟକତା ହେବ, ଆପ୍ଲାଏ କେମିତି କରିବେ, କ'ଣ କଥା, ଏସବୁ ଡିଟେଲ୍ସ ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। କିଛି ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ବି ଜାଣିବା। ତ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇବା ସହିତ ଡାଉଟ୍ ବୋଲି କିଛି ରହିବ ନାହିଁ ବୋଲି ମୁଁ ଆଶା କରେ। ତ ଚାଲନ୍ତୁ ଆମେ ଦେଖିବା, ଆଗେଇ ଯିବା, ପ୍ରକୃତରେ କ'ଣ ରହିଛି ଡିଟେଲ୍ସ, ସେ ବିଷୟରେ ଆମେ ଟିକେ PDF ମାଧ୍ୟମରେ ଟିକେ ଜାଣିଯିବା। ଠିକ୍ ଅଛି। ତ PDF format ପାଇବା ପାଇଁ ମଧ୍ୟ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ କ୍ଲିକ୍ କରି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଅଦରୱାଇଜ୍ ଆପଣ ଅଫିସିଆଲ୍ ସାଇଟ୍ରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଚାହାନ୍ତି ତ ତାହେଲେ ଆପଣ OSSC ସାଇଟ୍ରେ ମଧ୍ୟ ଫ୍ରଣ୍ଟ ଆପଣଙ୍କର ଜଷ୍ଟ ଟାଇପ୍ କଲେ ଯେଉଁ ଫ୍ରଣ୍ଟରେ ଆସିବ ତା'ର, ସେଇଥିରୁ ଆପଣ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ତ ବେଟର୍ ହେବ ଆପଣ ଅଛି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ, ବେଶୀ ସମୟ ସେଠି ଦେବା ନାହିଁ ଆମେ। ତ ଆଡ଼ଭର୍ଟାଇଜମେଣ୍ଟ ନୋଟିସ୍ ଦେଖିପାରୁଥିବେ ଆପଣ, ତ ଅଲରେଡ଼ି ପଡ଼ିଛି, ଦେଖିପାରୁଥିବେ। ଡେଟେଡ଼ ହେଉଛି 7/10ରେ, ଅର୍ଥାତ୍ କାଲି ଆପଣଙ୍କର, କାଲି କ'ଣ 7ରେ ତ ଆପଣଙ୍କର ହେଇଛି, ଠିକ୍ ଅଛି, ବା 7 ଅକ୍ଟୋବରରେ ରିଲିଜ୍ ହେଇଛି। ତ detailed advertisement for Combined Graduate Level Recruitment Examination CGLRE 2023 for Group B and Group C। Group B, Group ସିରେ ଆପଣଙ୍କ ପୋଷ୍ଟିଂ ରହିଛି। ଦେଖନ୍ତୁ, ବହୁତ ଭଲ ପୋଷ୍ଟ ରହିଛି under different department HOD of government। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯେଉଁ ଭେରାଇଟି ଆପଣଙ୍କ ଡିପାର୍ଟମେଣ୍ଟ ଅଛି, ଡିପାର୍ଟମେଣ୍ଟ ସେକ୍ଟରରେ ଆପଣଙ୍କୁ ଜବ୍ ମିଳିବ, ଅଫିସ୍ ୱାର୍କ କହିଲେ ଚଳେ। ଠିକ୍ ଅଛି। ତ ossc.gov.in ଥ୍ରୁରେ ଆପଣଙ୍କ ଅନଲାଇନ୍ ମୋଡ଼ ଆପ୍ଲାଏ ହେବ, ଓନ୍ଲି ossc.gov.in। ଠିକ୍ ଅଛି। ଏବଂ ଏଇ ସାଇଟ୍କୁ ଗଲେ ମଧ୍ୟ ଆପଣ ନୋଟିସ୍ ପାଇପାରିବେ, ଯେଉଁଟାକି କହୁଥିଲେ। ଠିକ୍ ଅଛି। ସେଥିପାଇଁ ମୁଁ ଆପଣଙ୍କୁ ଡିଟେଲ୍ସ ଅନଲାଇନ୍ ମାଧ୍ୟମରେ ଆଗକୁ ଯାଇକି ଦେଖିଲିନି, କାହିଁକି ନା ଟାଇମ୍ ୱେଷ୍ଟ ହେବ। ଠିକ୍ ଅଛି। ଚାହୁଁନାହିଁ ଯେ ଆପଣମାନଙ୍କ ଟାଇମ୍ ୱେଷ୍ଟ ହେବ ବୋଲି। ଓକେ, ଠିକ୍ ଅଛି। ତ ଆପ୍ଲିକେସନ୍ସ ଇନଭାଇଟେଡ଼ ଦେଖିବା। ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ଆପଣଙ୍କର 14/10ରୁ ଅଲରେଡ଼ି ଷ୍ଟାର୍ଟ ହେଉଛି ଏବଂ ଏଣ୍ଡ ହେଉଛି ଆପଣଙ୍କର 11 ନଭେମ୍ବରରେ। ଠିକ୍ ଅଛି। Submission of online application form ହେଉଛି ସେଇ 14ରୁ ଷ୍ଟାର୍ଟ ହେଉଛି, ମାନେ 14 ଅକ୍ଟୋବରରୁ 14 ନଭେମ୍ବର ଆପଣଙ୍କର ଏଣ୍ଡିଂ ଅଛି। Date of editing of online, ଯଦି ବି କୌଣସି ଭୁଲ ବଶତଃ ଆପଣ ଭୁଲ କରିଥାନ୍ତି, ତାହେଲେ ଆପଣ ଚାହିଁଲେ ଏଡ଼ିଟ୍ କରିପାରିବେ। ସେଇଟା ହେଉଛି ଆପଣଙ୍କର 14 ଅକ୍ଟୋବରରୁ ଆରମ୍ଭ ହେଇକି ଚାଲିବ ଆପଣଙ୍କର 17, ତାହେଲେ ଇଭେନ୍ ଆପଣ 17 ନଭେମ୍ବର ପର୍ଯ୍ୟନ୍ତ ରହିବ ଏଡ଼ିଟ୍ ପାଇଁ, ଅର୍ଥାତ୍ ଷ୍ଟାର୍ଟିଂ ଡେଟ୍ରୁ ଆପଣଙ୍କର ଏଡ଼ିଟ୍ ମଧ୍ୟ ଅପସନ୍ ଆସିବ। ଠିକ୍ ଅଛି। ତ ବର୍ତ୍ତମାନ ଯେଉଁଟା ବି ଆପଣଙ୍କର ଜେଟି ପାଇଁ କିମ୍ବା ଯେକୌଣସି ଆପ୍ଲାଏ ହୁଏ, ସେଥିରେ ଯେଉଁ ଏଡ଼ିଟ୍ ଅପସନ୍ ନଥିବାରୁ ପିଲାଏ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସିଏ ନୁହେଁ, ଏଥିରେ ଆପଣଙ୍କର ଏଡ଼ିଟ୍ ଅପସନ୍ ଆସିବ, no worry. Okay. Mode of application online mode only through the website। କହୁଥିଲି ଅନଲାଇନ୍ ମୋଡ଼୍ରେ ହେବ, କେବଳ ଆପଣଙ୍କ ossc.gov.in ଥ୍ରୁରେ ହେଲା। Okay. No physical copy or hard copy of the online application form needs to be submitted by the applicant. କୌଣସି ହାର୍ଡ଼ କପି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ ନାହିଁ। Appointment shall be guided by Government Graduate Level Recruitment for Group B and Group C post service rule. Okay, ଆବଶ୍ୟକତା ନାହିଁ। ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ, ଆମେ ଟିକେ ନଜର ପକାଇ ପୋଷ୍ଟ କ'ଣ ରହିଛି। ଅଡ଼ିଟର ପୋଷ୍ଟ ରହିଛି। ନେମ୍ ଅଫ୍ the department ଆପଣ ଦେଖିବେ, head of the department in which vacancy for the recruitment, Board of Revenue Odisha. Okay, Revenue Department Cuttack ରହିଛି। Auditor post, number of vacancy 35ଟା, ସେଥିରୁ ଓମେନ୍ ପାଞ୍ଚଟା ଅଛି। Group B, group of post or service, Group B ରହିବ। କେଉଁ ଗ୍ରୁପ୍ରେ ପୋଷ୍ଟିଂ ପାଇବେ ଆପଣ? ଗ୍ରୁପ୍ ବିରେ, ଯଦି ଆପଣ ଅଡ଼ିଟରରେ କ୍ୱାଲିଫାଏ କରୁଛନ୍ତି, ମାନେ ଯଦି ଅଡ଼ିଟର ପୋଷ୍ଟିଂ ଆପଣ ଚଏସ୍ କଲେ। ଠିକ୍ ଅଛି। ପେ ମ୍ୟାଟ୍ରିକ୍ସ ଲେଭେଲ୍ ଆପଣଙ୍କର ରହିବ ଲେଭେଲ୍ 9 ରହିବ, ORSP 2017 ଅନୁସାରେ। ଓକେ, ଚାଲନ୍ତୁ। ତ ସେମିତି ଆପଣ ଦେଖିପାରିବେ, PDF format ଆପଣ ଦେଖିପାରିବେ। ଏଗୁଡ଼ା ଅଧିକ ଆମେ ଯଦି ଡିଟେଲ୍ସ ଥ୍ରୁରେ ଯିବା, ଡିଟେଲ୍ସ ମିନ୍ସ ଗୋଟେ ଗୋଟେ କରି କହିବା, କିଛି ଫରକ ପଡ଼ିବ ନାହିଁ, କିନ୍ତୁ ଆପଣ ଦେଖିପାରିବେ ନିହାତି। ତ ସେଇଟା ଟାଇମ୍ କନଜ୍ୟୁମିଂ ହେବ, ତ ସେଟାକୁ ମୁଁ ସ୍କିପ୍ କରୁଛି। ଠିକ୍ ଅଛି।
ଚାଲିବା, ଆଗକୁ ଟିକେ ଯିବା। ଦେଖନ୍ତୁ, ସେମିତିକା ମୁଁ ଖାଲି ପୋଷ୍ଟ ଆପଣ ଦେଖିଦେଉଛି। ଅଡ଼ିଟରରେ ତ ଦେଖିପାରୁଥିବେ, ଇନ୍ସପେକ୍ଟର ଅଫ୍ ଟେକ୍ସଟାଇଲରେ ଅଛି, ସବ୍ ଡିଭିଜନାଲ ଫାଇନାନ୍ସିଆଲ ସର୍ଭିସରେ ଅଛି, ଦେଖିପାରୁଥିବେ, ୱେଲଫେୟାର ଏକ୍ସଟେନସନ୍ ଅଫିସର ଅଛି, ଇନ୍ସପେକ୍ଟର ଅଫ୍ ସପ୍ଲାଇଜ୍ ଅଛି, ହ୍ୟାଣ୍ଡକ୍ରାଫ୍ଟ ପ୍ରମୋସନ୍ ଅଫିସର ଅଛି, ଜୁନିୟର ଆକାଉଣ୍ଟାଣ୍ଟ ଅଛି, ଜୁନିୟର ଆସିଷ୍ଟାଣ୍ଟ HOD ଅଛି, ଜୁନିୟର ଆସିଷ୍ଟାଣ୍ଟ ଫିଲ୍ଡ ଅଫିସ୍ ଅଛି। ତ ଏମିତି ଭେରାଇଟି ଭେରାଇଟି ପୋଷ୍ଟ ଯଥା ଦେଖିପାରୁଥିବେ ଆପଣଙ୍କର 25, 24, ଜୁନିୟର ଆସିଷ୍ଟାଣ୍ଟ HOD, ତ 27 ନମ୍ବର ଯେଉଁଟା କହୁଥିଲେ, 27, 28, 29, 30, 30ଟି ରହିଛି ଆପଣଙ୍କର। 30ଟି ଡିପାର୍ଟମେଣ୍ଟ ୱାଇଜ୍ ରହିଛି ପୋଷ୍ଟ, ଆପଣ ଦେଖିପାରନ୍ତୁ। ହେଲା, 30ଟା ଡିପାର୍ଟମେଣ୍ଟରେ ଆପଣଙ୍କୁ ଭେରାଇଟି ଭେରାଇଟି ପୋଷ୍ଟରେ ଆପଣଙ୍କର ମିଳିବ ଜବ୍। ଠିକ୍ ଅଛି। ଟୋଟାଲ୍ ଉପରେ ଆପଣଙ୍କର 495ଟି ପୋଷ୍ଟ ରହିଛି। ସେଥିରୁ ଓମେନ୍ କାଟାଗୋରୀ ପାଇଁ ଆପଣଙ୍କର 152ଟି ପୋଷ୍ଟ ରହିଛି। ଠିକ୍ ଅଛି। The appointment will be only against on ଅର୍ଥା ଗୋଟିଏ ପୋଷ୍ଟ ପାଇଁ ଆପଣଙ୍କୁ ଯଦି ବି ଆପଣ ମଲ୍ଟିପୁଲ୍ ଚଏସ୍ ଦେଉଛନ୍ତି ବା ମଲ୍ଟିପୁଲ୍ ଅପସନ୍କୁ ଚୁଜ୍ କରୁଛନ୍ତି, ତାହେଲେ ଆପଣ ସିଲେକ୍ସନ୍ ହେଇଥିଲା ପରେ, ରିଟିନ୍ ଏକ୍ଜାମ୍ ପରେ ଯେଉଁ ଫାର୍ଷ୍ଟ ରେଫରେନ୍ସଠୁ ଆମର ଅଗ୍ରାଧିକାର ଦିଆଯିବ ଏବଂ ସେଇଥିରେ ଗୋଟିଏ ପୋଷ୍ଟକୁ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଏ ତ ସିମ୍ପଲ୍। ଓକେ, ଚାଲନ୍ତୁ ତ ଆଗେଇ ଯିବା। ସେମିତିକା ନର୍ମାଲାଇଜେସନ୍ ଫର୍ମୁଲା ମଧ୍ୟ ଅଛି। ଦେଖନ୍ତୁ, OSSରେ ଯେଉଁଟା ବି ହୁଏ, ନର୍ମାଲାଇଜେସନ୍ ହୁଏ। ମୁଁ ଆପଣଙ୍କୁ ଗୋଟେ ମେ ବି ଆପଣଙ୍କୁ ସେୟାର କରିଦେବି। ଠିକ୍ ଅଛି, ଆପଣଙ୍କ ଟେଲିଗ୍ରାମରେ ସେୟାର କରିଦେବି। ଠିକ୍ ଅଛି, ଓକେ। ଦେଖିବେ କେମିତି ନର୍ମାଲାଇଜେସନ୍ ହେଇକି ଗୋଟେରେ ଆପଣଙ୍କର ଅଛି 68 ପଏଣ୍ଟ ସମଥିଙ୍ଗ ଜଣଙ୍କର ଅଛି। ତ ସେଇଟା ନର୍ମାଲାଇଜେସନ୍ ହେଲା ପରେ ଟିକେ ବଢ଼ିଛି, ଯେଉଁଟାକି 71 ପଏଣ୍ଟ ସମଥିଙ୍ଗ ଅଛି। ମୁଁ ଆପଣଙ୍କୁ ଗୋଟେ କ୍ୱାଲିଫାଇ ମାର୍କ ଦେଖେଇବି ଯେଉଁଥିରେ କି, ଠିକ୍ ଅଛି, ଓକେ, ଆପଣଙ୍କୁ ସେଇଟା ସେୟାର କରିଦେବି, ଆପଣ ଦେଖିପାରିବେ। ଠିକ୍ ଅଛି, ଚାଲନ୍ତୁ ତ ଟିକେ ଆଗେଇ ଯିବା। ତ name of the post, service category wise breakup of vacancy position along with reservation thereof. Reservation category ପାଇଁ ଯେମିତି ଜେନେରାଲ କ୍ୟାଟାଗୋରୀରେ SEBC, SC, ST, total ଉପରେ ଏମିତି କେତେଟା ପୋଷ୍ଟ ଅଛି କେଉଁଠିରେ, ସେଇଟା ଆମେ ଦେଖିବା ଏଠି। ଠିକ୍ ଅଛି, ଏଠି ଦେଇଛି ସବୁ, ଆପଣ ଦେଖିପାରିବେ। ଅଡ଼ିଟରରେ ଦେଖନ୍ତୁ, ଗୋଟିଏ ମୁଁ ଦେଖିଦେଉଛି। ଅଡ଼ିଟରରେ ପୋଷ୍ଟ ହେଉଛି ଆପଣଙ୍କର ଅଡ଼ିଟର ପାଇଁ ଅଛି। ଡିପାର୍ଟମେଣ୍ଟ ତ ଆପଣ ଦେଖିପାରୁଥିବେ, ସେଟା କହିଥିଲି। ଜେନେରାଲ ପାଇଁ 21ଟି ଅଛି, SEBCରେ ନାହିଁ, SCରେ 8ଟି, STରେ 6ଟି, ଟୋଟାଲ ଉପରେ 35ଟି ଅଛି। ଓକେ, ତ ସେମିତି ଆମେ ଆଗକୁ ମଧ୍ୟ ଟିକେ ଲକ୍ଷ୍ୟ କରିଯିବା କ'ଣ ଅଛି କ'ଣ ନାହିଁ, ଡିଟେଲ୍ସ ଆମେ ଜାଣିବା। ତ ଦେଖିବା ଆମେ ଆଗକୁ। Special category vacancy reserve for the following post only. Special category ପାଇଁ vacancy reserve for the following post. ତ ସ୍ପେଶାଲ କ୍ୟାଟାଗୋରୀ ମିନ୍ସ ଯେଉଁ PWD category ପାଇଁ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ, ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ PCB ଆପଣଙ୍କର ରିଜର୍ଭେସନ୍ କ୍ୟାଟାଗୋରୀ ଆମର ସ୍ପେଶାଲ କ୍ୟାଟାଗୋରୀ ଭିତରେ ଯାଉଛନ୍ତି ଲାଗୁଛି, ଲାଗୁଛି କ'ଣ ଯାଉଛି, ସେଥିପାଇଁ ଦେଇଛି ଆପଣ ଏଠି। ଯେଉଁ ଏକ୍ସ ସର୍ଭିସମ୍ୟାନ୍ ପାଇଁ ESM ପାଇଁ ଦୁଇଟି ଅଛି, ସ୍ପୋର୍ଟସ୍ ପର୍ସନ୍ ପାଇଁ ଏକଟି, PWD ପାଇଁ ଗୋଟିଏ। ଠିକ୍ ଅଛି, ତ ଏମିତି ଏଟା ଆବଶ୍ୟକତା ନାହିଁ ବି ମୁଁ ଆଶା କରେ। ଆମ ଟିକେ ଆଗେଇ ଯିବା ବର୍ତ୍ତମାନ। ଆଉ କିଛି ଇମ୍ପୋର୍ଟାଣ୍ଟ, ଯେମିତିକି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଅଛି, ଟିକେ ସେ ବିଷୟରେ ଟିକେ ଆମେ ଦେଖିବା। ଦେଖନ୍ତୁ, ମୁଁ କ୍ୱାଲିଫିକେସନ୍ ଆପଣଙ୍କୁ କହି ରଖୁଛି। କ୍ୱାଲିଫିକେସନ୍ କେବଳ ଆପଣଙ୍କର ଯଦି +3 ମିନ୍ସ ଯେକୌଣସି ୟୁନିଭର୍ସିଟି ହେଉ କିମ୍ବା ଇନଷ୍ଟିଚ୍ୟୁଟ୍ରୁ ଆପଣ ଯଦି କରିଛନ୍ତି, ଗ୍ରାଜୁଏସନ୍ କମ୍ପ୍ଲିଟ୍ ଅଛି, ଯେକୌଣସି ଷ୍ଟ୍ରିମ୍ରେ ହେଉନା କାହିଁକି, ଦେନ୍ ଆପଣ ଆପ୍ଲାଏ କରିପାରିବେ। Eligibility criteria, general criteria for eligibility ଦେଖନ୍ତୁ। ଏ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, ଇଣ୍ଡିଆର ନାଗରିକ ବା ଭାରତର ନାଗରିକ ହେଇଥିବେ। ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ଭଲ କ୍ୟାରେକ୍ଟର ଥିବା ଦରକାର। A sound health, good psychic, free from organic defect of body infirmity. If married, must not have more than one spouse. ଯଦି ହେଉଛି ବିବାହିତ ଥିବେ, ତାହେଲେ ଅଧିକ ଆପଣଙ୍କର ଏକରୁ ଅଧିକ ସ୍ତ୍ରୀ ଆପଣଙ୍କର ନଥିବେ, ମିନ୍ସ ଯେଉଁ ସ୍ପାଉସ୍ କଥା କହିବା। ଠିକ୍ ଅଛି, ତ ଏମିତିକା ଠିକ୍। ଆଉ କିଛି ଦେଖନ୍ତୁ, ମିନିମମ୍ ଏଜ୍ କ୍ୱାଲିଫିକେସନ୍ ଯେଉଁଟା କହୁଥିଲି, candidates in order to eligible for appearing in the selection examination for the post must have passed a bachelor's degree in any discipline. ଯେକୌଣସି ଡିସିପ୍ଲିନରେ ଆପଣ ଯଦି ବ୍ୟାଚଲର ଡିଗ୍ରୀ କ୍ୱାଲିଫାଏ କରିଛନ୍ତି, ଦେନ୍ ଆପଣ ଆପ୍ଲାଏ କରିପାରିବେ। ବୟସ ବି ଇମ୍ପୋର୍ଟାଣ୍ଟ ଅଛି। 21 ବର୍ଷରୁ ଆପଣ 38 ବର୍ଷ ମଧ୍ୟରେ ଯଦି ଆପଣଙ୍କ ବୟସ ହେଇଥିବ, ତାହେଲେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, 1/1/2023 ସୁଦ୍ଧା ଆପଣଙ୍କର 21 ହେବା ଦରକାର ମିନିମମ୍ଟା ଏବଂ ମ୍ୟାକ୍ସିମମ୍ ଆପଣଙ୍କର 1/1/2023 ସୁଦ୍ଧା 38 ହେଉଥିବାର ଆବଶ୍ୟକତା ଅଛି। କ'ଣ କହିଲି ମୁଁ ଆଉଥରେ ଆପଣଙ୍କୁ ସେଇଟା ରିପିଟ୍ କରିବା ପାଇଁ ଚାହେଁ ଯେ ଆପଣଙ୍କର 1 ଜାନୁଆରୀ 2023 ସୁଦ୍ଧା 21 ବର୍ଷ ହେଉଥିବ ଅତି କମ୍ରେ ଏବଂ ଅଧିକରୁ ଅଧିକ ଆପଣଙ୍କର 1 ଜାନୁଆରୀ 2023 ସୁଦ୍ଧା 38 ବର୍ଷ ଯଦି ହେଉଥିବ ଭିତରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଆଗେଇ ଯିବା ଟିକେ। ଆଉ କ'ଣ ଅଛି? ଆଉ ବେଶୀ କିଛି ନାହିଁ, ଆମେ ସବୁ କିଛି ଜାଣିଲେ। ତାପରେ ସିଲାବସ୍ କଭର କଥା ଟିକେ ଟିକେ ଆଗକୁ ଅଛି, ତ ସେ ବିଷୟରେ ଆପଣ PDF ଫର୍ମାଟ୍ରେ ପାଇ। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ଦୁଇଟା ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ ହେବ। ଏଇଥିରେ ଆପଣଙ୍କର କ'ଣ କ'ଣ ସବଜେକ୍ଟ ରହିଛି। ମେନ୍ରେ ଆପଣଙ୍କ 200 ମାର୍କ ରହିବ, କମ୍ପ୍ୟୁଟର ଅଛି, ଜେନେରାଲ ଇଂଲିଶ ଅଛି, ଏସବୁ କଥା ଅଛି। ତ ଆମେ ଯେତିକି ଆପ୍ଲାଏ ପାଇଁ ଆଉ ଯାହା ଯାହା ଆବଶ୍ୟକତା, ସେସବୁ କଥା ଆପଣ ଜଣାଇଦେଲି। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଆଶା କରିବି ଆପଣ ସମସ୍ତେ ଏପର୍ଯ୍ୟନ୍ତ ଭିଡ଼ିଓ ସହିତ ଥିବେ ବା ଦେଖୁଥିବେ। ତ ଯେଉଁମାନେ ବି ଦେଖୁଛନ୍ତି, ସେମାନଙ୍କ ପାଇଁ ମୋ ତରଫରୁ ପୁଣି ଥରେ ଧନ୍ୟବାଦ। ତ କହି ରଖିବି, ନିଶ୍ଚୟ ଅଧିକ ଅଧିକ ସେୟାର କରି ସବସ୍କ୍ରାଇବ୍ କରିବାକୁ ଆଦି ଭୁଲିବେ ନାହିଁ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।